ସେନା କ୍ୟାମ୍ପରେ ପୁଣି ଥରେ ମାଓ ଆଟାକ୍। ଜମ୍ମୁକାଶ୍ମୀର କଠୁଆ ସେନା କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଛି। ବିଳମ୍ବିତ ରାତିରେ ସେନା କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ସେନା ପକ୍ଷରୁ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଉଛି। ଆତଙ୍କବାଦୀଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ସେନା କ୍ୟାମ୍ପରେ ଆତଙ୍କୀ ହାମଲା। ଜମ୍ମୁକାଶ୍ମୀର କଠୁଆରେ ସେନା କ୍ୟାମ୍ପ ଉପରେ ଆକ୍ରମଣ। ବିଳମ୍ବିତ ରାତିରେ ସେନା କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ କରିଥିବା ସୂଚନା ରହିଛି। ସେନା ପକ୍ଷରୁ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଉଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ମଧ୍ୟ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁକାଶ୍ମୀର ପୁଲୱାମା ଏବଂ କଠୁଆ ଅଞ୍ଚଳରେ ସେନା କ୍ୟାମ୍ପ ଉପରେ ଆକ୍ରମଣର ଚିତ୍ର ଆସୁଛି। ତେବେ କଠୁଆ ଅଞ୍ଚଳରେ ସେନା କ୍ୟାମ୍ପରେ ବିଳମ୍ବିତ ରାତିରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ସେନା ପକ୍ଷରୁ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଉଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ଦିନର ବିରତି ପରେ ଜମ୍ମୁକାଶ୍ମୀରରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ମାଓବାଦୀ ଏବଂ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ସେଠାରେ ବେଶ ଅଧିକ ରହିଛି। ପୂର୍ବରୁ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ମାଓ ସକ୍ରିୟତା ଦେଖିବାକୁ ମିଳୁଥିଲା।